ଏଠି ରଥ ଗଡ଼େନି, ଗଭୀର ଜଳରାଶିରେ ରଥ ଭାସେ। ବଡ଼ଦାଣ୍ଡ ସାଜେ ନୀଳାମ୍ବୁ ଚିଲିକା। ଗଡ଼ଗଡ଼ ହୋଇ ଗଡ଼ିଯାଇଛି ତିନି ରଥ। ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭାଇ କାଳିଆ ସାଆନ୍ତ ରତ୍ନବେଦୀରୁ ଜନ୍ମବେଦୀକୁ କରିଛନ୍ତି ଯାତ୍ରା। ଘଣ୍ଟ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ର। ଚତୁର୍ଦ୍ଧା ମୂରତିଙ୍କୁ ରଥରେ ବିରାଜମାନ ଦେଖି ଭିଜି ଯାଇଛି କୋଟି ନେତ୍ର। ହେଲେ ଚତୁର୍ଦ୍ଧା ବିଗ୍ରହଙ୍କ ରଥଯାତ୍ରା କେବଳ ବଡ଼ଦାଣ୍ଡରେ ହୁଏନି, ନୀଳାମ୍ବୁ ଚିଲିକାର ଗଭୀର ଜଳରାଶିରେ ମଧ୍ୟ ହୁଏ ମହାପ୍ରଭୁଙ୍କ ରଥଯାତ୍ରା। ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି ପରେ ଚିଲିକାର ଗଭୀର ଜଳରାଶିରେ ଭାସିଯାଏ ମହାପ୍ରଭୁଙ୍କ ନନ୍ଦିଘୋଷ ତାଳଧ୍ୱଜ ରଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏହା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଲବଣାକ୍ତ ହ୍ରଦ ମଧ୍ୟରେ ଅବସ୍ଥିତ। 1931 ମସିହାରେ ମୋଗଲ ସାମ୍ରାଜ୍ୟ ସମୟରେ ଶ୍ରୀମନ୍ଦିର ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେତେବେଳେ ମହାପ୍ରଭୁଙ୍କ ଦାରୁ ବିଗ୍ରହକୁ ସୁରକ୍ଷିତ ଭାବେ ରଖିବା ପାଇଁ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ସେବାୟତ ଏବଂ ପଣ୍ଡା ପଢ଼ିଆରୀମାନେ ଚିଲିକାର କୋବନ୍ଦା ଘାଟ ଦେଇ ଶ୍ରୀବିଗ୍ରହଙ୍କୁ ଆଣି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗାଁ ନିକଟ ଚିଲିକା ହ୍ରଦ ମଧ୍ୟରେ ଥିବା ଏକ କୁଦ, ଯାହାର ନାମ କାଙ୍କଣ କୁଦାରେ ସମୁଦାୟ 7 ମାସ 27 ଦିନ ଧରି ଲୁଚାଇ ରଖିଥିଲେ। ସେହିଦିନଠାରୁ ଏହି ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳା ଆରମ୍ଭ ହୋଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହା କାଙ୍କଣ ଶିଖରୀ କ୍ଷେତ୍ର ଭାବେ ପରିଚିତ। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଲୀଳାମୟ ଠାକୁରଙ୍କ ଲୀଳା ଅପାର। ଦୀର୍ଘ ଦିନ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ଗୁପ୍ତ ଲୀଳା କରିଥିଲେ। ନିକଟରେ ଥିବା ନଈରୀ ଗ୍ରାମର ଶ୍ରୀ ଶ୍ରୀ ହରୀଶ୍ୱର ଦେବଙ୍କ ପୀଠକୁ ତିନି ଠାକୁରଙ୍କୁ ଶଗଡ଼ ଗାଡ଼ିରେ ନିଆଯାଇଥିବାର କିମ୍ବଦନ୍ତୀ ରହିଛି। ସେହିଦିନଠାରୁ ରଥଯାତ୍ରା ସମୟରେ ଏକ ଶଗଡ଼ ଗାଡ଼ି ବ୍ୟବହାର କରି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରାଯାଏ, ଯାହାକୁ ଶଗଡ଼ି ରଥଯାତ୍ରା ବୋଲି କୁହାଯାଏ। କିଛିଦିନ ପରେ ରଥଯାତ୍ରା ସମୟରେ ତିନି ଠାକୁରଙ୍କ ପାଇଁ ଦୁଇଟି ଡଙ୍ଗା ତିଆରି ହେଲା। ସେବେଠାରୁ ରଥଯାତ୍ରା ଦିନ ନନ୍ଦିଘୋଷ ଓ ତାଳଧ୍ୱଜ ନାମରେ ଦୁଇଟି ଡଙ୍ଗା ତିଆରି ହୋଇ ଶ୍ରୀବିଗ୍ରହଙ୍କୁ ବିରାଜମାନ କରି ଘଣ୍ଟ ଘଣ୍ଟି ବଜାଇ ଚିଲିକାରେ ପରିଭ୍ରମଣ କରାଯାଉଛି। ଏହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଏଭଳି ନିଆରା ରଥଯାତ୍ରା ପାଇଁ କାଙ୍କଣ ଶିଖରୀ ପ୍ରସିଦ୍ଧ। ଶ୍ରୀକ୍ଷେତ୍ର ପୁରୀର ରୀତିନୀତି ଅନୁଯାୟୀ ଏଠାରେ ତିନି ଠାକୁରଙ୍କ ରୀତିନୀତି ମଧ୍ୟ ପାଳନ କରାଯାଏ।
ପ୍ରଭୁ ତ ଏଇ ଚିଲିକା ମଝିରେ ରହିକି ତାଙ୍କ ଦିବ୍ୟ ଲୀଳା ପ୍ରକାଶ କରିଥିଲେ। ତେଣୁ 300 ବର୍ଷ ପରେ ଆମକୁ ସେ ସୌଭାଗ୍ୟ ମିଳିଛି ତାଙ୍କ ଲୀଳାକୁ ମନେ ପକାଇକି। ପ୍ରଭୁ ଏଇଠି ଯେମିତି ଖୁସି ଭାବରେ ରହିଥିଲେ, ନିରୋଳା ଭାବରେ ରହିଥିଲେ, ଯେମିତି ଶାନ୍ତ ଭାବରେ ରହିଥିଲେ, ସେହିପରି ଭାବରେ ଏଇ ଚିଲିକା ଜଳରାଶି ଭିତରେ ଆମେ ତାଙ୍କର ସମ୍ପୂର୍ଣ୍ଣ ସବୁ କାମକୁ ସମାପନ କରିବାକୁ ଚେଷ୍ଟା କରୁଛୁ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।